ବିଜେପିର ବି ଟିମ୍, ବିଜେପିର ଯୋଉ ୱିଙ୍ଗସ୍ ଅଛି ଏବିଭିପି, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ, ତାର ସେ ଜଣେ କର୍ମକର୍ତ୍ତା। ଏ ସରକାର ନିଜ କର୍ମକର୍ତ୍ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ଗୋଟେ ଝିଅକୁ ସେଥିପାଇଁ ନିଜ ଦେହରେ ପେଟ୍ରୋଲ ଲଗେଇ ନିଆଁ ଲଗେଇବାକୁ ପଡ଼ିଲା। ଏ ଯୋଉ ସରକାର ନାରୀର ସୁରକ୍ଷା ଦାବି କରୁଥିଲେ, ଏ ଯୋଉ ସରକାର ମା ମାନଙ୍କର ସୁରକ୍ଷା ଦାବି କରୁଥିଲେ, ଏମାନେ କଣ କଲେ ନା ସୌମ୍ୟଶ୍ରୀ ମ୍ୟାଡାମ।
ସୌମ୍ୟଶ୍ରୀ ମୃତ୍ୟୁ ଘଟଣାରେ ଆଜି ଓଡ଼ିଶା ବନ୍ଦ। ବିରିଡିରେ ମହାପ୍ରଭାବ। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍, ଲୋକେ ହନ୍ତସନ୍ତ। ଅଖିଳ ଭାରତୀୟ କଂଗ୍ରେସ କମିଟିର ତତ୍ତ୍ୱାବଧାନରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଜି ସମଗ୍ର ରାଜ୍ୟରେ ନାରୀ ସୁରକ୍ଷା ଦାବିରେ ଆନ୍ଦୋଳନର ଡାକରା ଦେଇଛି। ପୂର୍ବ ନିଷ୍ପତ୍ତି କ୍ରମେ କଂଗ୍ରେସ ତରଫରୁ ଡାକରା ଦିଆଯାଇଥିବା ଏହି ଆନ୍ଦୋଳନ ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ଏହି ଆନ୍ଦୋଳନ ସମୟରେ ସମସ୍ତ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି।
ମୁଁ ପ୍ରିୟବ୍ରତ ମିଶ୍ର, ବ୍ଲକ କଂଗ୍ରେସ କମିଟି ବିରିଡ଼ିର ସଭାପତି ଅଛି। ଆଜି ଆପଣମାନେ ଜାଣିଥିବେ, ଏଠି ଯେଉଁ ରାଜ୍ୟରେ ଯେଉଁ ଶାସନ କରୁଛି ବିଜେପି ସରକାର, ଯେତେବେଳେ ଶାସନକୁ ଆସିଥିଲେ ଏ ଗୋଟିଏ ମୁଦ୍ଦା ଉଠେଇକି ଆସିଥିଲେ ଯେ ମାଆକୁ ସମ୍ମାନ, ଓଡ଼ିଆ ଅସ୍ମିତା। ଆଜିକୁ ବର୍ଷେ ହେଇଗଲାଣି। ଏ ବର୍ଷକ ଭିତରେ ଆପଣମାନେ ଦେଖିବେ, ପ୍ରତି ମାସରେ ଯେତିକି ଏଠି ମା ଭଉଣୀମାନଙ୍କର ଇଜ୍ଜତକୁ ଲୁଟାଯାଉଛି, ବିଗତ ସରକାରରେ ଏତିକି ବି ହେଉନଥିଲା। ଯେଉଁ ଓଡ଼ିଆ ଅସ୍ମିତା କହିକି ଏମାନେ ଆସିଥିଲେ, ଓଡ଼ିଆ ମା ଭଉଣୀମାନଙ୍କୁ ଏମାନେ ଦିନ ଦ୍ୱିପହରେ ନିଲାମ କରୁଛନ୍ତି। ତେଣୁକରି ଆଜି ଯେଉଁ ଆପଣମାନେ ଜାଣିଥିବେ, ସୌମ୍ୟଶ୍ରୀ ଯେଉଁ ବାଲେଶ୍ୱର ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀର ମୃତ୍ୟୁ ହୋଇଛି, ସେ ଗୋଟେ ଏବିଭିପିର କାର୍ଯ୍ୟକର୍ତ୍ତା। ଯଦି ସରକାର ନିଜ ଦଳର କାର୍ଯ୍ୟକର୍ତ୍ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ନିଜ ଦଳ କାର୍ଯ୍ୟକର୍ତ୍ତା ମା ଭଉଣୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ଅଲଗା ଯେଉଁ ମା ଭଉଣୀମାନେ ଅଛନ୍ତି ରାଜ୍ୟରେ ତାଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁକରି ଆଜି ଆମେ ଯେଉଁ ବନ୍ଦ ମାଧ୍ୟମରେ ଆମେ ଜଣେଇ ଦେଉଛୁ ତାଙ୍କୁ ଯେ ଆଗକୁ ଯଦି ଏଇଭଳି ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହୁଏ, ଆର ଆମେ ଦୃଢ଼ ପ୍ରତିବାଦ କରିବୁ। ଏ ବିକ୍ଷୋଭ ଆହୁରି ତୀବ୍ରତର କରାଯିବ ଏବଂ ରାଜ୍ୟ ସରକାରକୁ ଅଚଳ କରିଦିଆଯିବ।
ସୌମ୍ୟଶ୍ରୀଙ୍କ ପାଇଁ କ'ଣ ନ୍ୟାୟ ମାଗିବେ?
ଆମେ ନିଶ୍ଚିତ ଭାବରେ ତାଙ୍କର ଏକ ନ୍ୟାୟିକ ତଦନ୍ତ ଆମେ ଚାହୁଁଛୁ। ରାଜ୍ୟ ସରକାର ଜଣେ ବିଚାର ବିଭାଗୀୟ ତଦନ୍ତ, ଜଣେ ବିଚାରପତିଙ୍କୁ ତଦନ୍ତ ଭାର ହସ୍ତାନ୍ତର କରନ୍ତୁ, ସୋ that ଗୋଟେ ଭଲ କ'ଣ ଆକ୍ଚୁଆଲି ଜିନିଷଟା ହେଇଛି ଆମେ କେହି ବି ଏପର୍ଯ୍ୟନ୍ତ ଜାଣିପାରୁନି। ଶିକ୍ଷକ କହୁଛନ୍ତି ତାଙ୍କ ଇଏରେ ଯେ ଆମ ପକ୍ଷରୁ ନାହିଁ, ତାର ସାଙ୍ଗମାନେ କହୁଛନ୍ତି ଶିକ୍ଷକଙ୍କର ଆଦେହରେ ଇନଭଲଭମେଣ୍ଟ ଅଛି। ସୌମ୍ୟଶ୍ରୀଙ୍କ ନିଜ ଯେଉଁ ଟ୍ୱିଟ୍ ଗୁଡ଼ାକ ଆସିଛି, ସେ ସେଥିରେ ପ୍ରତାପ ଷଡ଼ଙ୍ଗୀ ମାନ୍ୟବର ସାଂସଦ, ଆମର ସୁରଜ ସୂର୍ଯ୍ୟବଂଶୀ ଯେ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୟାଗ୍ କରିଛନ୍ତି। ଯଦି ଏତେ ମନ୍ତ୍ରୀ ସାଂସଦମାନଙ୍କୁ ଟ୍ୟାଗ୍ କଲା ପରେ ବି ଗୋଟେ ଝିଅର ଉପରେ ଅତ୍ୟାଚାର ହେଉଛି, ସେ ଆତ୍ମହତ୍ୟା କରୁଛି, ତାହେଲେ ସରକାର କରୁଛି କ'ଣ ମା ଭଉଣୀମାନଙ୍କୁ? ଆଉ ତାପରେ ଯେହେତୁ ନିଜ ଦଳର କର୍ମକର୍ତ୍ତା, ଏବିଭିପି ହେଉଛି ବିଜେପିର ଗୋଟେ ୱିଙ୍ଗସ୍, ନିଜ ଦଳର ଜଣେ ମା ଭଉଣୀକି ଏମାନେ ଯଦି ସୁରକ୍ଷା ନ ଦେଇପାରୁଛନ୍ତି, ଅଲଗା ଜାଗାରେ ଏମାନେ କ'ଣ ସୁରକ୍ଷା ଦେବେ? ତେଣୁକରି ଆମେ ନିଶ୍ଚିତ ଭାବରେ ଆର ପ୍ରତିବାଦ କରୁଛୁ ଆଜି। ଆର ଯଦି ନ୍ୟାୟିକ ତଦନ୍ତ ନ ହୁଏ, ଠିକ୍ସେ ତଦନ୍ତ ନ ହୁଏ, ଏ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି ଆକୁ ବହୁତ ତୀବ୍ରତର କରାଯିବ।
ଆପଣଙ୍କ ସରକାର ଥିଲେ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ କଂଗ୍ରେସ ସରକାର ଯେତେବେଳେ ବି ଥିଲା, ଆପଣମାନେ ଦେଖିବେ, କଂଗ୍ରେସ ସରକାର ସମୟରେ ଏ ପ୍ରକାର ମା ଭଉଣୀମାନଙ୍କ ଉପରେ ଅତ୍ୟାଚାର ହେଉନଥିଲା। ଯେଉଁ କେତେ ଗୁଡ଼ିଏ ସବୁ ଜାଗାରେ ତ କିଛି କିଛି ହୁଏ, ସେଇଟାକୁ ସରକାର କେବେ କରେନି। କିନ୍ତୁ ଏମାନେ ଯେବେଳେ ଆପଣ ବିଜେଡ଼ିର ସରକାର ବା ବିଜେପିର ସରକାରକୁ ଦେଖିବେ, ଏମାନେ ତାକୁ ସମର୍ଥନ କରୁଛନ୍ତି। ବିଜେପି ସରକାର ଯେତେ ବେବିନା ଠାରୁ ଆରମ୍ଭ କରି ବିଜେଡ଼ି ସରକାର ଯେତେ ହେଲା, ତାକୁ ସରକାର ସମର୍ଥନ କଲା। ଏ ସରକାର ବର୍ତ୍ତମାନ ତାରି ପଥରେ ଯାଇଛି, କାରଣ ବିଜେଡି ହେଉଛି ବିଜେପିର ଗୋଟେ ବି ଟିମ୍। ହଁ, ଇଏ ତାଙ୍କରି ପ୍ରଥାକୁ ଅନୁସରଣ କରୁଛନ୍ତି। ତେଣୁକରି ଆମେ ନିଶ୍ଚିତ ଭାବରେ ଏହାକୁ ଦୃଢ଼ ପ୍ରତିବାଦ କରିବୁ। ଆମର ମାନ୍ୟବର ଯିଏ ଭକ୍ତଚରଣ ଦାସ ପିସିସିର ସଭାପତି, ଏଠି ଯିଏ କନଷ୍ଟିଚୁଏନ୍ସି ଲିଡର ହିମାଂଶୁ ଭୂଷଣ ମଲ୍ଲିକ, ଆମର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଆମର ଯିଏ ଫେଲୁ ଭାଇ ଅଛନ୍ତି ଦେବପ୍ରସାଦ ନାୟକ, ସମସ୍ତେ ଆମେ ଏକଜୁଟ ହେଇଛୁ। ଆମେ ଏକଜୁଟ ହେଇକି ଆକୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦୃଢ଼ ବିରୋଧ କରୁଛୁ ଆଜି। ଦେଖନ୍ତୁ, ଗୋଟେ ଯେତେବେଳେ ଆଗରୁ ବିରୋଧୀ ଦଳ ହିସାବରେ ଥିଲେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ତ ନିଶ୍ଚିତ ଭାବରେ ଇସ୍ତଫା ଦେବା କଥା। ଆପଣ ଜାନକୀ ବାବୁ ବି ଇସ୍ତଫା ଦେଇଥିଲେ ଅତୀତରେ ନିଜ ମୁଣ୍ଡକୁ ନେଇକି। ଯେହେତୁ ନିଜ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ କିଛି କରିପାରୁନାହାନ୍ତି, ନିଜ କାର୍ଯ୍ୟକର୍ତ୍ତାଙ୍କୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଏମାନଙ୍କୁ ଇସ୍ତଫା ଦେଇଦେବାର ଅଛି, ଏମାନେ ରହିବାର ନାହିଁ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ତ ଇମିଡ଼ିଏଟ୍ ଇସ୍ତଫା ଦେଇଦେବାର ଥିଲା। ସେ ଆଜି ପର୍ଯ୍ୟନ୍ତ କାହିଁକି କଣ୍ଟିନ୍ୟୁ କରୁଛନ୍ତି ଆମେ ବି ଜାଣିପାରୁନୁ। ଆପଣମାନେ ଏହାକୁ ଚଲାନ୍ତୁ, ଚାରିଆଡ଼େ ପଚାରନ୍ତୁ ତାଙ୍କୁ ବି ଯାଇ, ତାଙ୍କର କ'ଣ ନୈତିକତା ଅଛି ଶିକ୍ଷାମନ୍ତ୍ରୀ ହିସାବରେ ରହିବାର? ମୁଁ ତ ଭାବୁଛି କିଛି ନୈତିକତା ନାହିଁ ଏବେ।
ଆଜି ଓଡ଼ିଶା ବନ୍ଦ କେତେ ସଫଳ ହେଇଛି?
ବହୁତ, ଆପଣ ନିଜେ ଦେଖିପାରୁଥିବେ ଓଡ଼ିଶା ବନ୍ଦ। ଆମେ ଏବେ ପିକେଟିଂ ଆରମ୍ଭ କରିବୁ। ଏଠି ଯେଉଁ ଗ୍ୟାଦରିଂ ହେଇଛି, ବହୁତ ଗାଡ଼ି ମଟର ଆମେ ଜାମ୍ କରିଛୁ। ଟୁ ହ୍ୱିଲର କିଛି ଅତ୍ୟାବଶ୍ୟକ ଜିନିଷକୁ ଆମେ ଛାଡ଼ୁଛୁ। ହସ୍ପିଟାଲାଇଜେସନ୍, ଯାହାର ହସ୍ପିଟାଲିଟି ଅଛି, ସେ କେସ୍କୁ ଆମେ ଆଲାଉ କରୁଛୁ। ବାକି ସବୁକୁ ଆମେ ଜାମ୍ କରିଦେଇଛୁ।
କେତେ ସମୟ ପାଇଁ ଆଜି?
ଏ ରହିବ ସନ୍ଧ୍ୟା 6ଟା ଯାଇ ପୁରା ରହିବ।
ଅଶୋକ କୁମାର ଜେନା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି।
ଆଜି କ'ଣ ପାଇଁ ଆଜି ଷ୍ଟ୍ରାଇକ୍ ଆଜି?
ଆଜି ଏଇ ଯେଉଁ ବାଲେଶ୍ୱରର ସୌମ୍ୟଶ୍ରୀ, ତାଙ୍କ ଯେଉଁ ପ୍ରାୟୋଜିତ ମୃତ୍ୟୁ କରାଇଲେ, ସେଥି ନିମନ୍ତେ।
ଆମର ଭାରତୀୟ ଜାତୀୟ କଂଗ୍ରେସ, ବାମ ଦଳ ସହିତ ଆଉ 5ଟି ଦଳର ଆହ୍ୱାନ କ୍ରମେ ଏଇ ଯେଉଁ ବିଜେପି ସରକାରର ମୁଖା ଖୋଲିବା ପାଇଁ, ଏଇ ଯେଉଁ ପ୍ରାୟୋଜିତ ହତ୍ୟାକାଣ୍ଡର ପର୍ଦାଫାଶ କରିବା ପାଇଁ, ଲୋକ ସଚେତନ କରିବା ପାଇଁ ଆଜି ଏ ବନ୍ଦ ଡାକରା ଦିଆହେଇଛି।
କ'ଣ ଆଜି କେମିତି ଚକା ଜାମ୍ ନା ଖାଲି ଓଡ଼ିଶା ବନ୍ଦ?
ଚକା ଅଖା ସବୁ ଜାମ୍।
ଆପଣଙ୍କ ସରକାର ଥିଲେ କ'ଣ କରିଥାନ୍ତେ?
ଅତୀତରେ ଆପଣ ଜାଣିଥିବେ, ଗୋଟେ ଯେଉଁ ଅଞ୍ଜନା ମିଶ୍ର ଘଟଣା ହେଇଥିଲା, ସେଥିପାଇଁ ଆମର ବର୍ଷିୟାନ ନେତା ସ୍ୱର୍ଗତ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦରୁ ହଟିଥିଲେ। ଏଇଠି ଯେଉଁ ବିଜେପି ବାରମ୍ବାର ଏଇ ଯେଉଁ 80 ମସିହାରେ ଯେଉଁ ଛବିରାଣୀ, ସେତେବେଳେ ଯେଉଁ ଘଟଣା ଘଟିଥିଲା, ତତ୍କ୍ଷଣାତ୍ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେଥିମଧ୍ୟରେ ଆମର କଂଗ୍ରେସ ନେତୃବୃନ୍ଦ ଯେଉଁମାନଙ୍କର ଇନଭଲ୍ଭ ନଥିଲା, ସେମାନଙ୍କୁ ବି ମାନେ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆପଣ ତ ମିଡ଼ିଆ, ଗଣତନ୍ତ୍ର ରାଷ୍ଟ୍ରରେ ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ଯେ ଆପଣ ଆମକୁ ପଚାରୁଛନ୍ତି, ଆପଣ ଯେ କ'ଣ ନ ଜାଣିଛନ୍ତି। ଦେଖନ୍ତୁ, ଗୋଟେ କି ମାନେ ଭାଷା ନାହିଁ ଏମାନଙ୍କୁ କହିବାକୁ। ଗୋଟେ ଯେଉଁ ଆମର MP ବାଲେଶ୍ୱରର, କ'ଣ ତାଙ୍କ ନାଁ, ଯେଉଁ ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, କି ନିର୍ଲଜ ଭାବରେ ତାଙ୍କର ଷ୍ଟେଟମେଣ୍ଟ ଆପଣ ଦେଖୁଥିବେ। ସିଏ କହିବା କଥା ଯେ ଆମର MLA, ମନ୍ତ୍ରୀ, MP ଏମାନଙ୍କର ଏ କାମ ନୁହଁ, ଆମେ ପୋଲିସ କହିଦେଲୁ। ତେଣୁ ତମେ ବର୍ତ୍ତମାନର MP, ଅତୀତରେ ଭାରତ ସରକାରଙ୍କ ଅଧୀନରେ ତମେ ମନ୍ତ୍ରୀ ଥିଲ, ତମେ ଚାହିଁଥିଲେ ଟୋଟାଲି ମାନେ ଯେଉଁ ଆପଣଙ୍କର କଲେଜର ପ୍ରିନ୍ସିପାଲ, SP ଆଙ୍କ ଅଫିସ ତମ କତିକି ଯାଇଥାନ୍ତା, ଆଉ ତମ କଥା ଶୁଣିଲେ ନାହିଁ କ'ଣ?
ଏବେ ଆପଣ ଦାବି କ'ଣ ରଖିବେ?
ଦାବି ଆମେ ରଖିବୁ, ପୀଡ଼ିତାକୁ ଉପଯୁକ୍ତ ନ୍ୟାୟ ମିଳୁ।
କୋଉ ଟାଇପ୍ର ନ୍ୟାୟ?
ତାକୁ ଯେଉଁ 20 ଲକ୍ଷ ଦେଇଛନ୍ତି, ସେଇଟା 2 କୋଟି ଦିଅନ୍ତୁ। ସେ ପ୍ରତାପ ଷଡ଼ଙ୍ଗୀ, ଯେଉଁ ଆମର ସୁରତ ସେଠୀ, ବାକି ମୁଖ୍ୟମନ୍ତ୍ରୀ, ଏମାନଙ୍କର ଇସ୍ତଫା ଆମେ ଦାବି କରିବୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା। ମୁଁ ଏଇ କୂଳକଇଁଜଙ୍ଗାର ସରପଞ୍ଚ ଥିଲି, ବିରିଡି ବ୍ଲକ କୂଳକଇଁଜଙ୍ଗାର ସରପଞ୍ଚ ଥିଲି। ଆଜି ଆମର ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛୁ ଯେ ସୌମ୍ୟଶ୍ରୀ ଭଳିଆ ଗୋଟେ ଝିଅକୁ ଆଜି କେଉଁ ଟାଇପ୍ର ନିର୍ଯାତନା ଦିଆଯାଇକି ଶାରୀରିକ, ମାନସିକ ସବୁ ପ୍ରକାର ନିର୍ଯାତନା ଯାଇ ତାକୁ ଆଜି ମାରି ଦିଆଗଲା। ସିଏ ନିଜେ ନ ମରି ତାକୁ ମାରି ଦିଆଯାଇଛି ଜବରଦସ୍ତ। ପ୍ରତିଦିନ ଆମେ ହେଡ଼ଲାଇନ୍ରେ ଦେଖୁଛୁ ଯେ ନାରୀ ବଳାତ୍କାର, ନାରୀ ଇଏ, କିନ୍ତୁ ଆଜି ଗୋଟେ ଛାତ୍ର ଉପରେ, ଛାତ୍ରୀ ଉପରେ ଆସିଲା ଯେ କେଉଁ ଭରସାରେ ଆମେ ସ୍କୁଲ କଲେଜ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ପଠେଇବୁ? ସେଥିପାଇଁ ଆମର ବି ଗୋଟେ ଝିଅ ଅଛି, ଆମର ଭଉଣୀ ଅଛି। ଆଜିକାଲି ଗୁରୁ ଶିଷ୍ୟ ଭିତରେ ବି ରହିଲା କ'ଣ ଆଉ ଯେ ସେ ଗୁରୁ ଜଣକ ଶିଷ୍ୟକୁ ସେ କ'ଣ ପାଇଁକି ଏମିତି ଇଏ କଲେ, ବାର ବାର ଟର୍ଚର। ସେ ବହୁତ ନ୍ୟାୟ ପାଇକି ବହୁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ବହୁତ ହେଲା। ତାକୁ କେହି ବି ଜଣେ ଯଦି ନ୍ୟାୟ ଦେବାକୁ ଆସିଥାନ୍ତେ, ସିଏ ହୁଏତ ଆଜି ମରି ମଲରେ ମୁଁ ବଞ୍ଚି ପାରିଥାନ୍ତା। ତାକୁ କ'ଣ ପାଇଁ ନ୍ୟାୟ ଦିଆଗଲା ନାହିଁ? ଏଠି ଝିଅମାନଙ୍କୁ କାହିଁକି ସବୁବେଳେ, ସ୍ତ୍ରୀ ନାରୀମାନଙ୍କୁ, ଝିଅମାନଙ୍କୁ ସବୁବେଳେ ଅବଳା ଦେଖିକିରି ସବୁବେଳେ ମୃତ୍ୟୁ ମୁଖକୁ ଟାଣି ନେଉଛନ୍ତି, ଜବରଦସ୍ତ କରୁଛନ୍ତି ଯେ ମରିବା ପାଇଁକି? ସିଏ ଆଜି ମରିନି, ତାକୁ ଜବରଦସ୍ତ କରାଯାଇଛି ମରିବା ପାଇଁକି। ଆମେ ଆଜି ଦାବି ରଖିଛୁ ଯେ ଯେହେତୁ ଦାବି ଯେଉଁମାନେ କରିଛନ୍ତି, ତାକୁ ଯେମିତିଆ ଶାସ୍ତି ଦେଲେ ବି କମ୍ କମ୍ ହେବ। କାରଣ ସେ ଯେଉଁ ବାପା ମାର ଝିଅ ଥିଲା, ସେ ଝିଅ ଆଉ ଫେରି ଆସିବନି। କି ଟଙ୍କା ଦେଲେ ବି ବସି ଖାଇଲେ ନଈବାଲି ସରିଲା ବେଳେ ଟଙ୍କା ତା ବାପା ମାର ସରିଯିବ, କିନ୍ତୁ ସେ ଆଉ କ'ଣ ଝିଅଟା ପାଇବ? ତ ମୁଁ ମୋ ହିସାବରେ କହୁଛି, ଗୋଟେ ନାରୀ ହିସାବରେ ଆଗାମୀ ଦିନରେ ଷ୍ଟ୍ରେଟ୍ ପଦକ୍ଷେପ ନିଅନ୍ତୁ ଯେ ଆଗାମୀ ଦିନରେ ନାରୀମାନଙ୍କୁ ଯେମିତି ଏମିତି ଆଉ ଅବଳା ଦୁର୍ବଳା କରିକି ହଇରାଣ ନ କରାଯାଉ। ଏତିକି ମାନେ ପ୍ରତ୍ୟେକ ଝିଅ ବୋହୂ ସ୍କୁଲ କଲେଜ କୋଉଠିକି ଆମେ ଭରସା କରି ପଠେଇବୁ? ସେଥିପାଇଁ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯାଉ ଯେ ନାରୀମାନଙ୍କୁ ପ୍ରତି ସୁରକ୍ଷା ଦିଆଯାଉ।
ବିଜେପି ସରକାର ଉପରେ?
ନା, ବିଜେପି ସରକାର ମୁଁ କ'ଣ କହିବି? ବିଜେପି ସରକାର ଯଦି ଟିକେ ବି ମାନେ ଯଦି ସେଟାକୁ ରାଜନୈତିକ ଭାବେ ନ ଇଏ କରିକିରି ଯଦି ମାନେ ସାଧାରଣ ଭାବରେ ଗୋଟେ ଝିଅକୁ ନ୍ୟାୟ ଦେଇଥାନ୍ତା, ଆଜି ନାରୀ ଏମିତି ହେଇଥାନ୍ତା? ସେ ସୌମ୍ୟାଶ୍ରୀ ନ୍ୟାୟ ମାଗୁଛି। ସେ ବହୁତ ନ୍ୟାୟ ପାଇଁ ଲଢ଼ିଲା, ଜୀବନ ସହିତ ଯୁଦ୍ଧ କଲା। ତାକୁ ମୁଁ ଏଇଠି ଥାଇକି ଅମର ଆତ୍ମାକୁ ଭଗବାନ ସ୍ୱର୍ଗ ଦିଅନ୍ତୁ ଯେ ତାକୁ ତ ମାନେ ଟଙ୍କା ଦିଆଯିବ ଭଲ, କିନ୍ତୁ ନ୍ୟାୟ ଦିଆଯାଉ। ସେ ଯେଉଁ ନ୍ୟାୟ ମାଗିଥିଲା, ସେ ନ୍ୟାୟ ଯାଉ। ଆଗାମୀ ଦିନରେ ଯେମିତି ଆଉ କୌଣସି ଝିଅ, ବୋହୂ, ନାରୀ ଏମିତି ମାନେ ହଇରାଣ ନ ହୁଅନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ମାଣିଆ, ଜିଲ୍ଲା ସମ୍ପାଦକ CPIM।
ଆଜି କାହିଁକି ଓଡ଼ିଶା ବନ୍ଦ କରୁଛନ୍ତି?
ଓଡ଼ିଶା ବନ୍ଦ ହେଉଛି ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁ ଛାତ୍ରୀ ଜଣକ ଯେତେ ଅଭିଯୋଗ କଲା ପରେ ମଧ୍ୟ ତା ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ସେ ସହି ନପାରି ସାଂସଦ, ବିଧାୟକ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସମସ୍ତ ପ୍ରଶାସନକୁ ଅବଗତ କରାଇଲା ପରେ ମଧ୍ୟ ତା କଥା ନ ଶୁଣିବାରୁ ସେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲା। ଏହି ପରିପ୍ରେକ୍ଷୀରେ ସରକାର କିଭଳି ଭାବରେ ଶୋଇଛନ୍ତି, ସରକାରଙ୍କର ଶାସନ କରିବା ନମୁନା ଏସବୁ ଜ୍ୱଳନ୍ତ ଲୋକଙ୍କ ପାଖରେ ଦେଖାଯାଉଛି। ତାର ପ୍ରତିବାଦ କରି ଆମେ ଆଜି ରାସ୍ତାରୋକ ବା ଓଡ଼ିଶା ବନ୍ଦକୁ ଓହ୍ଲାଇଛୁ। 8ଟି ଦଳ କଂଗ୍ରେସ, CPIM, CPI, CPIML, Samajwadi party, RJD ସମେତ 8ଟି ରାଜନୈତିକ ଦଳ ଆଜି ଓଡ଼ିଶା ବନ୍ଦ କରି ତାର ପ୍ରତିବାଦ କରୁଛନ୍ତି। ସରକାରକୁ ଜଣାଇ ଦେଉଛନ୍ତି ଯେ ଆପଣଙ୍କର ଏଇଭଳି ଶାସନ ଆଉ ଚଳିବ ନାହିଁ, ଯେ ଦଳିତମାନଙ୍କୁ ଅତ୍ୟାଚାର କରିବା, ମହିଳାମାନଙ୍କୁ ଅତ୍ୟାଚାର କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ହଇରାଣ କରିବା, ବିଶେଷ କରି କଲେଜ ନିର୍ବାଚନ ବର୍ଷ ହେଲାଣି ଆସିଲା, ସରକାରକୁ ଆସିଲା ପରେ ମଧ୍ୟ ନିର୍ବାଚନ ନ କରି, ନିର୍ବାଚନ ପ୍ରତିନିଧିତ୍ୱ ସରକାର ନ ବାଛି, କଲେଜରେ ନ ବାଛି ଆଜି ଯେଉଁ ପିଲାମାନଙ୍କୁ, ଛାତ୍ରୀମାନଙ୍କୁ ହଇରାଣ କରାଯାଉଛି, ତାର ପ୍ରତିବାଦ ସ୍ୱରୂପ ଏ ହେଉଛି ଓଡ଼ିଶା ବନ୍ଦ।
କ'ଣ ମୁଦ୍ଦା ରଖିବେ?
ମୁଦ୍ଦା ରଖିବୁ, ଯେଉଁମାନେ ଦୋଷୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପୀଡ଼ିତାକୁ ଉଚିତ ନ୍ୟାୟ ଦିଆଯାଉ। ଯେଉଁ 20 ଲକ୍ଷ ଟଙ୍କା ତାକୁ ଦେଉଛନ୍ତି, ଜଣକୁ ସେ ଜୀବନ ଦେଇପାରିବନି, କିନ୍ତୁ 20 ଲକ୍ଷ ଟଙ୍କା ହେଉଛି ହାସ୍ୟାସ୍ପଦ। ତେଣୁ ଆହୁରି ଅଧିକ ଆର୍ଥିକ ସହାୟତା ସହିତ ତା ପରିବାରକୁ ତାକୁ ନ୍ୟାୟ ମିଳିବା ଦରକାର। ମୁଖ୍ୟମନ୍ତ୍ରୀ, ମୁଁ ଏତିକି କହିବି, ସମାଲୋଚନା ଭାବରେ କହିବି, ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଚଳେଇଲା ଭଳି ତାଙ୍କ ପାଖରେ ଦକ୍ଷତା ନାହିଁ ଏବଂ ତାଙ୍କର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ସେ ଶିକ୍ଷାମନ୍ତ୍ରୀ ମଧ୍ୟ ତା ପୂର୍ବରୁ ଗୋଟେ ନିର୍ବାଚନ ଭାଷଣରେ କହିଥିଲେ ଅଯୌକ୍ତିକ କଥା ଯେ ଆମେ ପ୍ରତି ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବୁ। ଏ ହେଉଛି ତାର ଗୋଟେ ନମୁନା ଯେ ସେ କିଭଳି ଭାବରେ ମିଛ କହିପାରନ୍ତି। ଯେଉଁଭଳି ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ପୂର୍ବରୁ ଏମିତି ଅନେକ ଘଟଣା ଘଟିଛି, କିନ୍ତୁ ଆଜି କାହିଁକି ଏକଥା କରାଯାଉଛି, ଆମେ ତ ନ୍ୟାୟ ଦେଉଛୁ। ନ୍ୟାୟ ଅର୍ଥ ନୁହେଁ ଯେ 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କା ଗୋଟେ ମଣିଷର ମାନେ ଯେଉଁ ମାନଦଣ୍ଡକୁ ବିଚାର କରି ଦିଆଯାଇପାରିବ ନାହିଁ। କୌଣସି ଆକ୍ସିଡେଣ୍ଟରେ କିଏ ମରିଗଲା ଅଲଗା କଥା, ଜଣେ ଜଣେଇଲା ପରେ ପ୍ରଶାସନଠୁ ଆରମ୍ଭ କରି, ବିଧାୟକଠୁ ଆରମ୍ଭ କରି ଏବଂ ସାଂସଦଙ୍କଠୁ ଆରମ୍ଭ କରି ସମସ୍ତ ପ୍ରଶାସନ, ସମସ୍ତ ପ୍ରତିନିଧିଙ୍କୁ ଜଣେଇଲା ପରେ ଯେଭଳି ଭାବରେ ତାର କୌଣସି କର୍ଣ୍ଣପାତ କଲେ ନାହିଁ, ଏ ହେଉଛି ଘୋର ନିନ୍ଦନୀୟ ଘଟଣା। ଏ ଘଟଣାକୁ ଆମେ ବିରୋଧ କରିବା ସହିତ ପ୍ରତିବାଦ ସ୍ୱରୂପ ଆଜି 8ଟି ରାଜନୈତିକ ଦଳ ଆଜି ଓଡ଼ିଶା ବନ୍ଦକୁ ଓହ୍ଲାଇଛନ୍ତି।
ଯଦି କଂଗ୍ରେସ ସରକାର ଓଡ଼ିଶାରେ ଥାନ୍ତା କ'ଣ?
ଅନୁରୂପ କଥା, ଯେକୌଣସି ସରକାର ଭାରତବର୍ଷ ଆସୁ, ଓଡ଼ିଶାରେ ଆସୁ ବା ଭାରତବର୍ଷ ଆସୁ, ଯଦି ଅନ୍ୟାୟ କରିବେ ତାକୁ
ବାଲେଶ୍ୱର ସ୍ଥିତ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗତ 12 ତାରିଖ ଦିନ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଦେବା ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ରାତିରେ ମୃତ୍ୟୁ ଘଟଣାକୁ କେନ୍ଦ୍ର କରି କଂଗ୍ରେସ ଏହି ଆନ୍ଦୋଳନକୁ ଓହ୍ଲାଇଛି। କଂଗ୍ରେସ କର୍ମୀମାନେ ନ୍ୟାୟ ଦାବିରେ ଅଖଚଖ ବନ୍ଦ ରଖିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। ଜରୁରୀକାଳୀନ ସେବା ପ୍ରଭାବିତ ନ ହେବା ଉପରେ ଗୁରୁତ୍ୱ ଦେଇଛି ବନ୍ଦକୁ। କଂଗ୍ରେସର ଏହି ବନ୍ଦ ପାଳନରେ ସମସ୍ତ ବାମପନ୍ଥୀ ଦଳ CPI, CPIM, CPI ML, All India Forward Bloc, NCP, SP ଓ ଆରଜେଡି ସମର୍ଥନ ଜଣାଇଛି। ଆଜିର ଏହି ବନ୍ଦ ପାଳନରେ ବ୍ଲକ ସଭାପତି ପ୍ରିୟବ୍ରତ ମିଶ୍ର, ପୂର୍ବତନ ସଭାପତି ଅଶୋକ କୁମାର ଜେନା, ପୂର୍ବତନ ସରପଞ୍ଚ ବିମଳ ସେଠୀ, ପୂର୍ବତନ ସରପଞ୍ଚ ବଳରାମ ମଲ୍ଲିକ, ଜ୍ୟୋତ୍ସ୍ନା ରାଣୀ ବେହେରା, ସିପିଆଇଏମ୍ ନେତା ଗଣେଶ ଚନ୍ଦ୍ର ମାଣିଆ, ଯୁଧିଷ୍ଠିର ଦାସ, ସିପିଆଇ ନେତା ତ୍ରିଲୋକ୍ୟ ଜେନା, ନାରାୟଣ ଭୋଳ, ବିରିଡି ବ୍ଲକ କଂଗ୍ରେସ ସମସ୍ତ 21 ପଞ୍ଚାୟତର ସଭାପତି ତଥା ଚିତ୍ତରଞ୍ଜନ ବେହେରା, ସୌମ୍ୟକାନ୍ତ ସିଂ, ଆଖନ ରାଉଳ, ସୁରଜକାନ୍ତ ଦାସ, ଅଜୟ ମଲ୍ଲିକ, ଅସିତ ନାରାୟଣ ମହାନ୍ତି, ଶୁଭେନ୍ଦ୍ରକାନ୍ତ ରାଉତରାୟ, ଦୟାନିଧି ସେଠୀ, ଶ୍ରୀକାନ୍ତ ପଣ୍ଡା, ଶିବପ୍ରସାଦ ମହାପାତ୍ର, ନୃସିଂହ ଖୁଣ୍ଟିଆ, ଅଭୟ ମଲ୍ଲ, ଭାଗ୍ୟଧର ଜେନା, ପ୍ରଦୀପ୍ତ ରାଉତରାୟ, ପଦ୍ମନ ସେଠୀ, ମଙ୍ଗଳା ମହାନ୍ତି, ଗୁରୁଚରଣ ବାରିକ, କିଶୋର ପଟ୍ଟନାୟକ, ସତ୍ୟଜିତ ମହାନ୍ତି, ପ୍ରଦୀପ୍ତ ନାଥ, ପ୍ରଶାନ୍ତ କୁମାର ନାଥ, ଅମୃତ ପଶାୟତ, କୁନୁ ସାହୁ, ଅନିତା ମିଶ୍ର, ସଚିଦାନନ୍ଦ ମହାନ୍ତି, ପ୍ରଫୁଲ୍ଲ ସେଠୀ, ସୌଭାଗ୍ୟରଞ୍ଜନ ସାହୁ, ସମୀର ଖୁଣ୍ଟିଆ, ଚିତ୍ରସେନ ସାହୁ, ପବିତ୍ର ମୋହନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି 17 ଜୁଲାଇ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ବିରିଡି ବ୍ଲକ ଅଲାଣ୍ଡରୁ ପ୍ରତିବାଦ ଶୋଭାଯାତ୍ରା ଆରମ୍ଭ। ଏସ୍ୟୁଆଇ କମ୍ୟୁନିଟି ଜିଲ୍ଲା ସମ୍ପାଦକ ସୁଭାଷ ସ୍ୱାଇଁ, ଜିଲ୍ଲା କମିଟି ସଦସ୍ୟ ରମେଶ ଭୋଇ, ପ୍ରମୋଦିନୀ ମିଶ୍ର, ଆଞ୍ଚଳିକ କମିଟି ସଭ୍ୟ ଅଭିମନ୍ୟୁ ଭୋଇ, ଆଲୋକ ଭୋଇ, କଲ୍ୟାଣୀ ସିହ୍ନା, ଦୁଃଖୀ ଦେଇ, ଅତୁଲ୍ୟ ଜେନା, ଶମ୍ଭୁନାଥ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, press Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।